ଅହମ୍ମଦାବାଦରେ ଭାରତ ସହ କିଏ ଖେଳିବ ବିଶ୍ୱକପ୍ ଫାଇନାଲ? ଇଡେନ୍ ଗାର୍ଡେନରେ ଅଟକିଛି ଭାରତୀୟଙ୍କ ନଜର। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଅଷ୍ଟ୍ରେଲିଆ ଆଗରେ 213 ରନ୍ର ଟାର୍ଗେଟ ଦେଲା ଦକ୍ଷିଣ ଆଫ୍ରିକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ମଙ୍ଗଳା ଓ ଖେପପୁରା ନିକଟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। ମରାମତି ହେବ ଶ୍ରୀମନ୍ଦିର ନାଟମଣ୍ଡପ। କାଲିଠୁ ଆରମ୍ଭ ହେବ କାର୍ଯ୍ୟ। ଦର୍ଶନ ମରାମତି ମଧ୍ୟରେ ସମନ୍ୱୟ ରଖି ସକାଳ 6ଟାରୁ ରାତି 10ଟା ମଧ୍ୟରେ ଚାଲିବ କାମ। 120 ଦିନରେ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଡ୍ରଗ୍ସ ବିକୁଥିଲେ ଦାନ୍ତ ଡାକ୍ତର। ଡାକ୍ତରଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ଯାଜପୁର ପୋଲିସ। 25 ଗ୍ରାମର ବ୍ରାଉନ୍ ସୁଗର ଜବତ। କାହା ସହ ରହିଛି ଲିଙ୍କ? ପୋଲିସର ତନାଘନା। ଡ୍ରଗ୍ସ ରାକେଟର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାକୁ ଉଦ୍ୟମ। 5 ଦିନ ହେଲା ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। 100 ଘଣ୍ଟାର କସରତ ପରେ ବି ଉଦ୍ଧାରକାରୀ ଦଳକୁ ମିଳୁନି ବାଟ। ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞଙ୍କ ସହାୟତା ନେଉଛନ୍ତି ଉତ୍ତରାଖଣ୍ଡ ସରକାର। ୱାକିଟକିରେ ସମ୍ପର୍କୀୟଙ୍କ ସହ କଥା ହେଲେ କିଛି ଶ୍ରମିକ। ଶ୍ରୀମନ୍ଦିର ପାଇଁ ହେଲା ଡ୍ରେସ୍ କୋଡ୍। ନିଷିଦ୍ଧ ହେଲା ପାନ ଗୁଟକା ସେବନ। ଉଠିଲା ପ୍ରଶ୍ନ, କେବେ ଆମିଷ ମୁକ୍ତ ହେବ ବଡ଼ଦାଣ୍ଡ? ଆମିଷ ବିକ୍ରି ବନ୍ଦ କରିବା ପାଇଁ ଜୋର ଧରିଲା ଦାବି। ଏବଂ ଭୁବନେଶ୍ୱରରେ ଅସୁରକ୍ଷିତ ହୋଇପଡୁଛି ଆପାର୍ଟମେଣ୍ଟ। ବାରମ୍ବାର ଆସୁଛି ଚୋରି ଅଭିଯୋଗ। ଏପଟେ ହାତ ଟେକିଦେଲା କମିଶନରେଟ୍ ପୋଲିସ। ସିସିଟିଭି, ଉଚ୍ଚ ପାଚେରୀ ସହ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପରାମର୍ଶ ଦେଲେ ପୁଲିସ କମିଶନର। ସାରା ଦେଶର ଏବେ କ୍ରିକେଟ ଫିଭର ଦେଖିବାକୁ ମିଳିଛି। ଆଉ ଯଦି ଆମେ ଦେଖିବା, ତାହେଲେ ଏବେ ସବୁଠି ଖଟିଠାରୁ ଆରମ୍ଭ କରି ଛକ ପର୍ଯ୍ୟନ୍ତ କ୍ରିକେଟର ଚର୍ଚ୍ଚା ଚାଲିଛି। ବିଶ୍ୱକପ୍ର ଫାଇନାଲରେ ଟିମ୍ ଇଣ୍ଡିଆ ସ୍ଥାନ ପକ୍କା କରିବା ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମହଲରେ ଉତ୍ସାହ ଉତ୍କଣ୍ଠା ବି ବଢ଼ିଯାଇଛି। ଫାଇନାଲ ଭାରତ ସହିତ କିଏ ଖେଳିବ ବା କାହାର ମୁକାବିଲା ଭାରତ ସହିତ ହେବ? ଟାଇଟଲ ପାଇଁ ରୋହିତ ବାହିନୀ ସହିତ ଅଷ୍ଟ୍ରେଲିଆ ନା ଦକ୍ଷିଣ ଆଫ୍ରିକା ଲଢ଼େଇ କରିବ? ହେଲେ ଭାରତ ସହ ଯିଏ ଖେଳୁନା କାହିଁକି, ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଦେଖି ଟିମ୍ ଇଣ୍ଡିଆ ଚାମ୍ପିୟନ ହେବ ବୋଲି ଭାରତୀୟ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି।
ଅଷ୍ଟ୍ରେଲିଆ ନା ଦକ୍ଷିଣ ଆଫ୍ରିକା, ଫାଇନାଲରେ କାହାକୁ ଭେଟିବ ଭାରତ? କୋଲକାତାର ଇଡେନ୍ ଗାର୍ଡେନ ଉପରେ ଅଟକିଛି ଭାରତୀୟ କ୍ରିକେଟ ପ୍ରେମୀଙ୍କ ନଜର। କାରଣ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଫାଇନାଲ ଟିକେଟ ପାଇସାରିଥିବା ବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କାହା ସହ ମୁକାବିଲା ହେବ, ତାର ହିସାବ କିତାବ ହେବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଏହି ମ୍ୟାଚ୍ ଯେତିକି ଆଗକୁ ବଢୁଛି, ସେହି ଅନୁସାରେ ଉତ୍କଣ୍ଠା ବଢି ଚାଲିଛି। ଲିଗ୍ ପର୍ଯ୍ୟାୟରେ ବବୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଟିମ୍ 2 ନମ୍ବରରେ ଥିବାବେଳେ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ 3 ନମ୍ବରରେ ରହିଛି। ଉଭୟ ଦଳ ବିରୋଧରେ ଲିଗ୍ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ 5 ୱିକେଟ୍ ହରାଇ ଭାରତ କରିଥିଲା 326 ରନ୍। 27 ଓଭରରେ ମାତ୍ର 83 ରନ୍ କରି ଅଲଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। 243 ରନ୍ରେ ବିଶାଳ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ସେହିପରି ଲିଗ୍ ପର୍ଯ୍ୟାୟରେ ପ୍ରଥମେ ବ୍ୟାଟିଂ କରି ମାତ୍ର 199 ରନ୍ କରିବାକୁ ସକ୍ଷମ ହୋଇଥିଲା ଅଷ୍ଟ୍ରେଲିଆ। 41 ଓଭର 2ଟି ବଲ୍ରେ ମାତ୍ର 4 ୱିକେଟ୍ ହରାଇ ଭାରତ କରିଥିଲା 201 ରନ୍। 6 ୱିକେଟ୍ରେ ବଡ଼ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଉଭୟ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଟିମ୍ ଉପରେ ଭାରି ପଡ଼ିଛି ଭାରତ। ବୋଲିଂ ହେଉ କି ବ୍ୟାଟିଂ, ଏପରିକି ଫିଲ୍ଡିଂରେ ବି ଉନ୍ନତ ପ୍ରଦର୍ଶନ କରିଛି ହିଟମ୍ୟାନ୍ ରୋହିତଙ୍କର ମ୍ୟାନ୍ ଇନ୍ ବ୍ଲୁ। ତେବେ ପୂର୍ବ ରେକର୍ଡକୁ ଦେଖିଲେ ବଡ଼ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରଦର୍ଶନ ଦମଦାର ରହିଆସିଛି। ଯଦି ଅଷ୍ଟ୍ରେଲିଆ ଫାଇନାଲକୁ ଯାଏ, ତେବେ ଅହମ୍ମଦାବାଦରେ ଦେଖିବାକୁ ମିଳିବ ଜୋରଦାର ଟକ୍କର। 2003ର ପ୍ରତିଶୋଧ ନେବାକୁ ସକ୍ଷମ ହେବ କି ଭାରତ? କଙ୍ଗାରୁ ଦଳକୁ ଧରାଶାୟୀ କରି ନୂଆ ଇତିହାସ ଲେଖିବ କି ରୋହିତ ବାହିନୀ? 2003 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲା ଭାରତ। 20 ବର୍ଷ ପରେ ପ୍ରତିଶୋଧ ନେବା ପାଇଁ ଭାରତୀୟଙ୍କୁ ସୁଯୋଗ ମିଳିବ। ବିଶ୍ୱକପ୍ରେ ପରସ୍ପରକୁ 12 ଥର ଭେଟିଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। 8 ଥର ଜିତିଛି ଅଷ୍ଟ୍ରେଲିଆ, 4 ଥର ଜିତିଛି ଭାରତ। 7 ଥର ଫାଇନାଲକୁ ଯାଇ 5 ଥର ବିଶ୍ୱବିଜୟୀ ହୋଇଛି ଅଷ୍ଟ୍ରେଲିଆ। 4 ଥର ଫାଇନାଲକୁ ଯାଇ 2 ଥର ବିଶ୍ୱବିଜୟୀ ହୋଇଛି ଭାରତ।
କିନ୍ତୁ ଚଳିତ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଉଚ୍ଚକୋଟୀର ହୋଇଥିବା ବେଳେ ବଡ଼ ମ୍ୟାଚ୍ରେ ପ୍ରତିପକ୍ଷକୁ ମାତ୍ ଦେବାରେ ମାହିର ଅଷ୍ଟ୍ରେଲିଆ। ନଜର ପକାନ୍ତୁ ଭାରତୀୟ ଖେଳାଳିଙ୍କ ରେକର୍ଡ ଉପରେ। ବିରାଟ କୋହଲି 10ଟି ମ୍ୟାଚ୍ରେ 711 ରନ୍ କରି ସର୍ବାଧିକ ସ୍କୋର କରିଛନ୍ତି। 550 ରନ୍ କରି ଟପ୍ ବ୍ୟାଟର ତାଲିକାରେ ରୋହିତ ଶର୍ମା ପଞ୍ଚମ ସ୍ଥାନରେ ରହିଛନ୍ତି। 526 ରନ୍ ସହ ଶ୍ରେୟସ ଆୟାର ତାଲିକାର ଷଷ୍ଠ ସ୍ଥାନରେ ଅଛନ୍ତି। ମହମ୍ମଦ ସାମି 6ଟି ମ୍ୟାଚ୍ରେ 23ଟି ୱିକେଟ୍ ନେଇ ବୋଲର ତାଲିକାରେ 1 ନମ୍ବରରେ ରହିଛନ୍ତି। 10ଟି ମ୍ୟାଚ୍ରେ 18 ୱିକେଟ୍ ନେଇ ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଜସପ୍ରୀତ ବୁମରା। ସ୍ପିନର ରବୀନ୍ଦ୍ର ଜାଡେଜା ମଧ୍ୟ 10ଟି ମ୍ୟାଚ୍ରେ 16ଟି ୱିକେଟ୍ ନେଇ ଅଷ୍ଟମ ସ୍ଥାନରେ ଅଛନ୍ତି। Bureau report, Kanak news.
ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ କିଛି ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ। ହେଲେ ବାତ୍ୟାଟି ଧୀରେ ଧୀରେ ଉପକୂଳ ମୁହାଁ ହୋଇ ସମୁଦ୍ର ଭିତରେ ବାଂଲାଦେଶ ଆଡ଼କୁ ଗତି କରିବ। ପାଣିପାଗ ବିଭାଗର ଆକଳନ ଯେ ବାତ୍ୟାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କେବଳ ଉପକୂଳ ଅଞ୍ଚଳର କିଛି ସ୍ଥାନରେ ଆସନ୍ତା 18 ତାରିଖ ଯାଏ ବର୍ଷା ହୋଇପାରେ। ତେବେ ଅମଳ ସମୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ସମୁଦ୍ର ଅଶାନ୍ତ ଥିବାରୁ
ଗୋଟେ ମାର୍ଜିନାଲ ସାଇକ୍ଲୋନ ହିସାବରେ ହୁଏତ ଇଏ ଯାଇପାରେ କିମ୍ବା ଡିପ୍ରେସନ ହିସାବରେ ଯାଇପାରେ ବାଂଲାଦେଶ ଉପକୂଳକୁ। ଓଡ଼ିଶାକୁ ଏହା ଡାଇରେକ୍ଟଲି ପ୍ରଭାବ କିଛି ପକାଉ ନାହିଁ, ଓଡ଼ିଶା ଠାରୁ ଦୂରରେ ଯାଉଛି। ତେଣୁ ଓଡ଼ିଶା ପାଇଁ ସେଭଳି କିଛି ବିଶେଷ ବିପଦ ନାହିଁ, କେବଳ ସମୁଦ୍ର ମଧ୍ୟରେ।
ଆରମ୍ଭ କରି ଯେଉଁ ଉପକୂଳ ଓଡ଼ିଶାରେ ପୁରୀ, ତା ସହିତ ଆମର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଗଭୀର ଅବପାତଟି ଅନୁମାନ କରାଯାଉଛି, ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଏହାର ପ୍ରଭାବ ବିଶେଷ ଭାବରେ ବର୍ଷାଜନିତ ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ।
ତେବେ ଅମଳ ସମୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଉପକୂଳ ଓଡ଼ିଶାର ଜମିରେ ଥିବା ପାଚିଲା ଧାନ ଓ ପନିପରିବାକୁ ଅମଳ କରି ସୁରକ୍ଷିତ ସ୍ଥାନକୁ ରଖିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିଆସିବାକୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ର ମରାମତି ହେବ। ଆସନ୍ତାକାଲିଠୁ ନାଟମଣ୍ଡପର ମରାମତି କାମ ଆରମ୍ଭ କରିବ ଏଏସ୍ଆଇ। ସକାଳ 6ଟାରୁ ରାତି 10ଟା ଯାଏ ମରାମତି କାମ ହେବ। କିନ୍ତୁ ଏବେ କାର୍ତ୍ତିକ ମାସ ଚାଲିଥିବାରୁ ଭକ୍ତଙ୍କ ଦର୍ଶନ ମରାମତି କାମ ମଧ୍ୟରେ ସମନ୍ୱୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମରାମତି କାମରେ ଏଏସ୍ଆଇ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗ, କାଲିଠୁ ଆରମ୍ଭ ହେବ ମରାମତି କାମ। ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ଶୁକ୍ରବାରଠାରୁ ଆରମ୍ଭ ହେବ। ସକାଳ 6ଟାରୁ ଆରମ୍ଭ ହୋଇ ରାତି 10ଟା ଯାଏଁ ମରାମତି କାମ ହେବ। ତେବେ କାର୍ତ୍ତିକ ମାସ ହୋଇଥିବାରୁ ଶ୍ରୀମନ୍ଦିରର ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଭକ୍ତଙ୍କ ଠାକୁର ଦର୍ଶନ ଓ ମରାମତି କାମ ମଧ୍ୟରେ ସମନ୍ୱୟ ରଖି ସବୁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅର୍ଥାତ୍ ମଝିରେ ମଝିରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯିବ ଓ ଅନ୍ୟ ସମୟରେ ମରାମତି କାମ ଚାଲିବ। ହାଇକୋର୍ଟ ଗୁରୁବାରଠାରୁ ନାଟ ମଣ୍ଡପର ମରାମତି କାମ ପାଇଁ କଡ଼ା ନିର୍ଦ୍ଦେଶ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆଜିଠାରୁ ଭର୍ଚୁଆଲି ନିଷ୍ପତ୍ତି ହେଲା ଯେତେବେଳେ କାମ ହିଁ ଆରମ୍ଭ ହେଲା ବୋଲି ଧରାଯିବ ଏବଂ ଆସନ୍ତାକାଲିଠାରୁ ସେମାନେ ଯେଉଁ ବିମ୍ ଗୁଡ଼ିକ କ୍ରାକ୍ ହେଇଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, କନଜରଭେସନ୍ କରିବା ପାଇଁ ସେମାନେ ଗରୁଡ଼ ସ୍ତମ୍ଭଠାରୁ ଆରମ୍ଭ କରି ଯେଉଁ ବିମ୍ ତଳେ ଯେଉଁଠି ଯେଉଁଠି ରହିଛି କାମ ହେବ ତା ତଳେ ଷ୍ଟେଜିଂ ସବୁ ତିଆରି କରିବେ ଏବଂ ୱାର୍କିଂ ପ୍ଲାଟଫର୍ମ ସବୁ ତିଆରି କରାଯିବ, ଯେଉଁଥିରେ ଲେବର ମାନେ ଯାଇକରି କାମ କରିପାରିବେ।
ଶ୍ରୀମନ୍ଦିର ନାଟମଣ୍ଡପର ଫଟା ବିମ୍ର ମରାମତି ପାଇଁ ଗରୁଡ଼ ସ୍ତମ୍ଭ ପାଖରୁ ଭିତର କାଠ ପର୍ଯ୍ୟନ୍ତ ମରାମତି ପାଇଁ ଲୁହା ଭାର କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଅନୁମତି ପରେ ଶୁକ୍ରବାରଠୁ ମରାମତି କାମ ଆରମ୍ଭ କରିବ ଏଏସ୍ଆଇ ବା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ପ୍ରତି 15 ଦିନରେ ମରାମତି କାମର ଅଗ୍ରଗତି ନେଇ ଆମିକସ୍ କ୍ୟୁରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ଦୈନିକ 6 ଘଣ୍ଟା ଲେଖାଏଁ ମରାମତି କାମ କରି 120 ଦିନରେ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ମରାମତି କାମରେ ଏଏସ୍ଆଇକୁ ସମସ୍ତ ପ୍ରକାର ସହାୟତା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦିଆଯାଇଛି। ସେଇ ଭିତରେ ସେମାନେ କାମ କରିବେ ଏବଂ ସେହି ସମୟରେ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର ଯେମିତି କୌଣସି ପ୍ରକାରର କ୍ଷୟକ୍ଷତି ନ ହୁଏ କିମ୍ବା ସେବାୟତମାନଙ୍କର କୌଣସି କ୍ଷୟକ୍ଷତି ନ ହୁଏ, ତାକୁ ଦୃଷ୍ଟିରେ ରଖି ସେମାନେ ଯାହା ଯାହା ସୁରକ୍ଷା ମୂଳକ ପଦକ୍ଷେପ ନେବା କଥା ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେହିପରି ଶ୍ରୀଜୀଉଙ୍କ ରତ୍ନ ପଲଙ୍କର ମଧ୍ୟ ମରାମତି ହେବ।
ଆସନ୍ତା ପଣା ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷରେ ଶ୍ରୀଜଗନ୍ନାଥଙ୍କ ରତ୍ନ ପଲଙ୍କ ମରାମତି କାମ ସମ୍ପୂର୍ଣ୍ଣ ହୋଇ ପ୍ରସ୍ତୁତ ହୋଇ ରହିଥିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି ଶ୍ରମିକଙ୍କୁ ଯାହାକି ଉଦ୍ଧାର ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି। 5 ଦିନ ହେଇଗଲା 40 ଜଣ ଶ୍ରମିକ ଟନେଲ ଭିତରେ ଫସି ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତେବେ ଟନେଲ ଭିତରେ ଥିବା ଶ୍ରମିକ ସୁରକ୍ଷିତ ଥିବା ଜଣାପଡ଼ିଛି। ଏବେ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି ଉତ୍ତରାଖଣ୍ଡ ସରକାର। ଥାଇଲାଣ୍ଡ, ନରୱେ ଏବଂ ଦିଲ୍ଲୀ ମେଟ୍ରୋର ବିଶେଷଜ୍ଞଙ୍କଠାରୁ ମତାମତ ନିଆଯାଇ ଉଦ୍ଧାର ଉଦ୍ୟମ କରାଯାଉଛି।
100 ଘଣ୍ଟା ପରେ ଉଦ୍ଧାର ହୋଇନାହାନ୍ତି ଶ୍ରମିକ। ବିଦେଶୀ ସଂସ୍ଥାର ସହାୟତା ମାଗିଲେ ସରକାର। 5 ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀ ସିଲକିଆରା ଟନେଲରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ଏବେ ସୁଦ୍ଧା ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ସୁଡ଼ଙ୍ଗ ଭୁଶୁଡ଼ିବାକୁ 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଭାରିଯାନ, ଡ୍ରିଲିଂ ମେସିନ୍ ସହ ସେନାର ଯବାନମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବାୟୁସେନାର ମାଲବାହୀ ବିମାନ C-130Jରେ ବଡ଼ ବଡ଼ ଡ୍ରିଲିଂ ମେସିନ୍ ସବୁ ଉଦ୍ଧାର ସ୍ଥଳରେ ଅବତରଣ କରାଯାଇଥିଲା। ପୂର୍ବରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆର୍ଥ ଅଗର ମେସିନ୍ ଅଣାଯାଇଥିଲା। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 900 ମିଲିମିଟର ଗୋଲେଇର ପାଇପ୍ ଖଞ୍ଜି ଏକ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଉଥିଲା। ଏହି ପାଇପ୍ ଜରିଆରେ ଉଦ୍ଧାରକାରୀ ଯବାନ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ। ହେଲେ ପୁଣି ସୁଡ଼ଙ୍ଗ ଭୁଶୁଡ଼ିବାରୁ ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି।
वो बिल्कुल सुरक्षित है। मैं हर आधे घंटे बाद, मैं कंपनी का PRO हूँ, मेरी फर्स्ट प्रायोरिटी है कि उनको सही सलामत बाहर निकालना और वो बिल्कुल सुरक्षित है, उनको कोई प्रॉब्लम नहीं है। उनको हम खाना पानी और ऑक्सीजन टाइम टू टाइम दे रहे हर आधे घंटे बाद।
ଏବେ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି ଉତ୍ତରାଖଣ୍ଡ ସରକାର। ଥାଇଲାଣ୍ଡ, ନରୱେ ଏବଂ ଦିଲ୍ଲୀ ମେଟ୍ରୋର ବିଶେଷଜ୍ଞଙ୍କଠାରୁ ମତାମତ ନିଆଯାଇଛି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞମାନଙ୍କ ସହାୟତା ଲୋଡ଼ାଯାଉଛି। ନରୱେ ଜିଓଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ସହାୟତା ମାଗିଛନ୍ତି ଉତ୍ତରାଖଣ୍ଡ ସରକାର। ଥାଇଲାଣ୍ଡର ଥାମଲୁଆଙ୍ଗ ଗୁମ୍ଫାରୁ 12 ଜଣ କୁନି ଫୁଟବଲ ଖେଳାଳିଙ୍କ ଉଦ୍ଧାର ଏକ ଚମତ୍କାର ଘଟଣା ଥିଲା। ଅତି ସତର୍କତାର ସହ 14 ଦିନ ପରେ ମୃତ୍ୟୁର ଗୁମ୍ଫାରୁ ପିଲାଙ୍କୁ ବାହାର କରିଥିଲା ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ। ତେଣୁ ଉତ୍ତରାଖଣ୍ଡ ଶ୍ରମିକଙ୍କ ଉଦ୍ଧାର ପ୍ରକ୍ରିୟାରେ ବିଦେଶୀ ବିଶେଷଜ୍ଞଙ୍କ ମତାମତ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
जियोलॉजी क्या है वो हमें पता नहीं। मशीन लगाई है, इससे पहले भी लगाई थी, वो ठीक तरह से नहीं चली, अब दूसरी मशीन लगाई है, तो अपनी तरफ से पूरी कोशिश चल रही है।
विश्वजीत, अभी कैसा हो?
ଟନେଲ ଭିତରେ ଶ୍ରମିକମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। କିଛି ଶ୍ରମିକ ୱାକିଟକିରେ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି, କିନ୍ତୁ ଉଦ୍ଧାରରେ ବିଳମ୍ବ ହେଉଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକ। ଓଡ଼ିଶାରୁ 5 ଜଣ ଶ୍ରମିକ ସିଲକିଆରା ଟନେଲରେ ଫସିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 4 ଜଣ ଏବଂ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତଳବେଡ଼ା ଅଞ୍ଚଳର ଭଗବାନ ଭତ୍ରା ମଧ୍ୟ ରହିଥିବା ଜଣାପଡ଼ିଛି। ସେ କେମିତି ସୁରକ୍ଷିତ ଫେରିଆସିବେ ସେଥିପାଇଁ ପୂଜାର୍ଚ୍ଚନା କରିଛନ୍ତି ପରିବାର ସଦସ୍ୟ।
ସରକାର କାମ ସବୁ ଗୁହାରବୁ ଅଛି, ଆମର ଭାଇକେ ଆମେ ଶୀଘ୍ର ଭଲ କରି ବାହାର କରିଦିଅ, ଠିକ ରହ ବୋଲିକରି ଆମେ ସରକାରକେ ବୋଲଲା ପରା।
ଦେଖନ୍ତୁ, ଯେଉଁ ପ୍ରଶାସନଙ୍କ ପାଖରେ ଏମାନେ ଦାବି କରୁଛନ୍ତି ଯେ ଯେଉଁ ଭଗବାନ ଭତ୍ରା ବର୍ତ୍ତମାନ ମଧ୍ୟ ଫସି ରହିଛନ୍ତି ସେଇ ଟନେଲ ତଳେ, କିଭଳି ଶୀଘ୍ର ସେଇ ଟନେଲରୁ ଉଦ୍ଧାର ହେବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ଜଣେ ଦାନ୍ତ ଡାକ୍ତର ଅବୈଧ ନିଶା କାରବାରରେ ସମ୍ପୃକ୍ତ ହୋଇ ଗିରଫ ହୋଇଛନ୍ତି। ଯାଜପୁରରୁ ଆସିଥିବା ଏହି ଖବର ସମସ୍ତଙ୍କୁ ବିସ୍ମିତ କରିଛି। ରୋଗୀଙ୍କୁ ନୂଆ ଜୀବନ ଦେଉଥିବା ଜଣେ ଡାକ୍ତର କେମିତି ଡ୍ରଗ୍ସ ବେପାର କରି ଯୁବପିଢ଼ିଙ୍କୁ ନିଶାର ଗୋଲକ ଦନ୍ଧା ଭିତରକୁ ଠେଲି ଦେଉଥିଲେ, ତାହା ଏବେ ସାମ୍ନାକୁ ଆସିଛି। ବ୍ରାଉନ୍ ସୁଗାର ବେପାର ଅଭିଯୋଗରେ ଦାନ୍ତ ଡାକ୍ତର ନିଗମାନନ୍ଦଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଫିଲ୍ମ ହିରୋ ଭଳି ଚେହେରା, ଡାକ୍ତର ଭଳି ସମ୍ମାନଜନକ ପେସା, ହେଲେ କାରବାର ଜଘନ୍ୟ ଓ ଅପରାଧପୂର୍ଣ୍ଣ। ପାଠଶାଠ ପଢ଼ି ଡାକ୍ତର ହୋଇଥିଲେ, ଯାଜପୁରରେ କ୍ଲିନିକଟିଏ ମଧ୍ୟ କରିଥିଲେ। ହେଲେ ଧଳା ଜହରର ନିଶା ଓ କାରବାର ଡାକ୍ତରଙ୍କୁ ଅବାଟରେ ନେଇଯାଇଥିବା ଅଭିଯୋଗ ହୋଇଛି। ନା ନିଗମାନନ୍ଦ ଖଟୁଆ, ବୟସ ମାତ୍ର 28 ବର୍ଷ। ଯାଜପୁର ଥାନା ମହାବୀର ମହାନଗରରେ ଡେଣ୍ଟାଲ କ୍ଲିନିକ୍ କରିଥିବା ଏହି ଯୁବକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଧଳା ଜହର ଭାବେ ପରିଚିତ ବ୍ରାଉନ୍ ସୁଗାର ବେପାର ଅଭିଯୋଗରେ ଦାନ୍ତ ଡାକ୍ତର ନିଗମାନନ୍ଦଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଏମାନଙ୍କଠାରୁ ବ୍ରାଉନ୍ ସୁଗାର ଓ 4ଟି ମୋବାଇଲ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଗିରଫ ଡାକ୍ତର ନିଶା କାରବାର କରୁଥିଲେ, ବାହାରୁ ବ୍ରାଉନ୍ ସୁଗାର ଆଣି ବିକ୍ରି କରୁଥିଲେ। ଏମିତିକି ଡାକ୍ତରର ଚେହେରା ତଳେ ଧଳା ଜହର କାରବାର କରୁଥିଲେ।
ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି, ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଗିରଫ ସନ୍ଦୀପ ମଲ୍ଲିକ ଓ ରକ୍ଷାକର ଦୀକ୍ଷିତଙ୍କ ପାଖରେ ପୋଲିସ ପହଞ୍ଚିବା ପରେ ବ୍ରାଉନ୍ ସୁଗାର ରାକେଟର ପର୍ଦ୍ଦାଫାଶ ହୋଇଥିଲା। ଏହି ଦୁଇ ଜଣଙ୍କ ଜରିଆରେ ଡାକ୍ତର ନିଗମାନନ୍ଦଙ୍କ କାରବାର ସମ୍ପର୍କରେ ଟେର ପାଇଥିଲା ପୋଲିସ। ଗିରଫ ଡାକ୍ତର ଜଣକ ଭୁବନେଶ୍ୱରରୁ ଡାକ୍ତରୀ ପାଠ ସାରିବା ପରେ ଯାଜପୁର ଅଞ୍ଚଳରେ କ୍ଲିନିକ୍ କରିଥିଲେ।
ଜଣେ ଡାକ୍ତର ନିଶା ସେବନ ବା ବ୍ରାଉନ୍ ସୁଗାରର ବେପାର କରୁଛି ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଜ୍ଞା ସମସ୍ତେ। ଆମେ ସମସ୍ତେ ଏ କଥାକୁ ଶୁଣିକି ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ ଆଜ୍ଞା। କେମିତି ପ୍ରଶାସନ ପାଖରେ ଖବର ନାହିଁ, ତାହା ଏକ ବଡ଼ ପ୍ରଶ୍ନ ଆଜ୍ଞା। ଯାଜପୁର ସହରରେ ନୁହେଁ, ମାନେ ଆଶାଳୀନ ଭାବେ ବୃଦ୍ଧି ପାଇଛି ବର୍ତ୍ତମାନ। ଯୁବପିଢ଼ିମାନେ, ବିଶେଷ କରି ଯୁବପିଢ଼ିମାନେ ଏଇ ତ ଶୁଣିଲେ ଡାକ୍ତର, ଏଇଭଳିଆ ଲୋକମାନେ, ଏଇଭଳିଆ ପିଲାମାନେ ସବୁ ସେ ନିଶା ସେବନରେ କାରବାରରେ ଲିପ୍ତ ରହୁଛନ୍ତି।
ଯାଜପୁର ଅଞ୍ଚଳରେ ଜଣେ ଡାକ୍ତର ଧଳା ଜହର କାରବାର କରୁଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟି କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର ଶ୍ରୀଜଗନ୍ନାଥ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ହେଲେ ପୁରୀ ବଡ଼ଦାଣ୍ଡରେ ଥିବା ଯେଉଁ ହୋଟେଲଗୁଡ଼ିକରେ ପର୍ଯ୍ୟଟକଙ୍କୁ ଆମିଷ ପରସା ଯାଉଛି, ଯାହାକି ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ କରିଛି। ତେଣୁ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବାକୁ ଏବେ ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନ ସମେତ ମଠାଧୀଶମାନେ ସ୍ୱର ଉଠାଇଛନ୍ତି।
ଶ୍ରୀମନ୍ଦିର ପାଇଁ ହେଲା ଡ୍ରେସ୍ କୋଡ୍, ନିଷିଦ୍ଧ ହେଲା ପାନଗୁଟକା ସେବନ। କେବେ ଆମିଷମୁକ୍ତ ହେବ ବଡ଼ଦାଣ୍ଡ? ଆମିଷମୁକ୍ତ ବଡ଼ଦାଣ୍ଡ ପାଇଁ ତେଜିଲା ଦାବି। ଶ୍ରୀକ୍ଷେତ୍ରର ଚାରିଆଡ଼େ ହୋଟେଲ, ହୋଟେଲରେ ଭିନ୍ନ ଭିନ୍ନ ବ୍ୟଞ୍ଜନର ସୁବିଧା। ବଡ଼ଦାଣ୍ଡ କଡ଼ରେ ଥିବା ହୋଟେଲଗୁଡ଼ିକରେ କେମିତି ଆମିଷ ଖାଦ୍ୟର ପସରା ଲାଗୁଛି, ହୋଟେଲଗୁଡ଼ିକର ହୋର୍ଡିଂ ଓ ପୋଷ୍ଟରରୁ ଜଣେ ଅନୁମାନ କରିପାରିବେ। ଯାହାକୁ ନେଇ ଏବେ ବିଭିନ୍ନ ସାଂସ୍କୃତିକ ଓ ଧାର୍ମିକ ଅନୁଷ୍ଠାନ ସମେତ ମଠାଧୀଶମାନେ ସ୍ୱର ଉଠାଇଛନ୍ତି। ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବା ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ଦିଆଯାଇଛି।
ଚାରିଧାମ ଭିତରେ ବଡ଼ ଧାମ ହେଲା ଜଗନ୍ନାଥ କ୍ଷେତ୍ର। ତେଣୁ ସେଇଠାରେ ମହାପ୍ରଭୁଙ୍କର ବହୁତ ଲୋକ ତୀର୍ଥଯାତ୍ରୀ ଆସୁଛନ୍ତି, ବହୁତ ବଡ଼ ବଡ଼ ଲୋକ, ବିଦ୍ୱାନ ଲୋକ ଆସୁଛନ୍ତି। ତେଣୁ ନିଶା ସହିତ ଆମିଷ ମୁକ୍ତ କରାଯାଉ। ଲୋକ ଧର୍ମିତ ଭାବନାରେ ଆସୁଛନ୍ତି ପୁରୀ ସହରକୁ, ଏକୁ ଦେଖିଲା ପରେ ଲୋକମାନଙ୍କର ଘୃଣା ଭାବନା ଆସୁଛି।
ସ୍ୱାଭାବିକ ଚଳଣିକୁ ଟିକିଏ ଯଦି ଆମେ ସୁଧାରି ପାରିବା, ବିଶ୍ୱ ସ୍ତରରୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଭକ୍ତି ଜାଗ୍ରତ ହେବ। ମୋ ମତରେ ବାଟମଙ୍ଗଳାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ସ୍ଥାନରେ ଆମିଷ ଦୋକାନ ରହିବା କଥା ନୁହଁ।
ଶ୍ରୀମନ୍ଦିର ସଂସ୍କାର ଓ ସୌନ୍ଦର୍ଯ୍ୟକରଣ ପାଇଁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି ସରକାର। ପରିକ୍ରମା ପ୍ରକଳ୍ପରୁ ଆରମ୍ଭ କରି ସଂସ୍କାର ପାଇଁ ପାନଗୁଟକା ଉପରେ କଟକଣା, ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା କରାଯାଉଛି। ଠିକ୍ ଏଭଳି ଏକ ସମୟରେ ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବା ପାଇଁ ଦାବି ହେଉଛି। ଆଉ ଏହି ଦାବିକୁ ସ୍ୱାଗତ କରୁଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ।
ବଡ଼ ଦାଣ୍ଡରେ ଆଟଲିଷ୍ଟ କି ଏଇ ଯେଉଁ ଆମିଷ ମୁକ୍ତ ହିଁ ନିହାତି ଦରକାର। ଏହା ପାଇଁ ଯାହା ପ୍ରୟାସ କରିବା କଥା ବି ଆମେ ବି କରିବୁ, ଆଉ ସମସ୍ତେ ବି କରିବା କଥା।
ଇଏ ହେଉଛି ଆମର ଚାରିଧାମର ଗୋଟେ ଧାମ, ସେଇଟା ବନ୍ଦ ହଉ ଆଇଁଷ। ଆମ ଭାରତ ବର୍ଷରେ ବି ବଡ଼ ଠାକୁର ସିଏ, ତାପରେ ସେଥିପାଇଁ ଆଇଁଷଟା ବନ୍ଦ ହଉ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡର ଏଇଠୁ ନେଇକରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିରାମିଷ, ସମ୍ପୂର୍ଣ୍ଣ ନିରାମିଷ, ମାନେ ପିଆଜ ରସୁଣ ନ ହେଇକରି ବି ଲୋକଙ୍କୁ ମିଳିବା ଦରକାର, ଯେଉଁଟାକି ଯାତ୍ରୀମାନେ ଆରାମରେ ଯେଉଁଠି ବି ଗଲେ ନିଜର ଜଳଖିଆ ପତ୍ର ଖାଇବା ଏସବୁ ପାଇପାରିବେ।
ଏପଟେ ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରୁ ଆମିଷ ଦୋକାନ ଉଠାଇବା ସହ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରି ଥଇଥାନ କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ହେଲେ ବଡ଼ଦାଣ୍ଡକୁ ଆମିଷମୁକ୍ତ କଲେ ବ୍ୟବସାୟୀଙ୍କର କ'ଣ ହେବ, ତାକୁ ନେଇ ବ୍ୟବସାୟୀ ପ୍ରଶ୍ନ ଉଠାଇଛନ୍ତି।
କିଛି ଲୋକ ବ୍ୟକ୍ତି ଅଛନ୍ତି, ନିଜକୁ ବୁଦ୍ଧିଜୀବୀ ମନେ କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ ଯେଉଁମାନେ ଆମିଷ ବିକ୍ରି କରୁଛନ୍ତି ତାଙ୍କ ପରିବାର ସେମାନେ ଯଦି ବିକ୍ରି ନ କରିବେ, ସେମାନେ ତାଙ୍କ ପରିବାର କେମିତି ପୋଷିବେ? ସର୍ବପ୍ରଥମେ ଆମେ ଚିନ୍ତା କରିବା ଗୋଟେ ଲୋକର ପରିବାର ପୋଷୁଛି କେମିତି। ବର୍ତ୍ତମାନ ସେ ଲୋକ ରୋଜଗାର ହରାଇ ଦେବ, ବଡ଼ଦାଣ୍ଡରେ ଆମିଷ ବିକ୍ରି କରୁଛି, ରୋଜଗାର ହରାଇ ଦେବ, ତାକୁ କିଏ ଚଳେଇବ ତା ପରିବାର? ସେଥିପାଇଁ କିଏ ଦାୟୀ ରହିବ? ଏଇ ବୁଦ୍ଧିଜୀବୀ ଆସିକି ପିଠିରେ ପଡ଼ିବେ।
ଭକ୍ତ ସମାଜ ଆଡ଼ୁ ଏଇ କଥା ଆସୁଛି ଏବଂ ପ୍ରାରମ୍ଭିକ ଆଲୋଚନା ମଧ୍ୟ ମୁଁ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ କରିଥିଲି ମଧ୍ୟ ଏ ସମ୍ପର୍କରେ। ସେ ମଧ୍ୟ ଭଲ ବୋଲି ପ୍ରସ୍ତାବ ଦେଇଛନ୍ତି। ଏକୁ ପରିଚାଳନା କମିଟିରେ ଆମେ ଉଠେଇକିରି ଏଇ ଜିନିଷ ଉଠାଇ ଏହାର ଗୋଟେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ଆମେ ଆରମ୍ଭ କରିବୁ ଆମେ ନିଶ୍ଚିତ ଭାବରେ।
ଏବେ ବଡ଼ଦାଣ୍ଡର ସମସ୍ତ କୋଠାକୁ ଗୋଟିଏ ରଙ୍ଗରେ ରଙ୍ଗୀନ କରିବାକୁ ପ୍ରଶାସନ ଚିନ୍ତା କରୁଛି। ସେପଟେ ବଡ଼ଦାଣ୍ଡର ମାଛ ଚିକେନ ବିକ୍ରି ବନ୍ଦ କରିବାକୁ ତାଳବଣିଆରେ ସ୍ୱଚ୍ଛ ମାଛ ମାର୍କେଟ ନିର୍ମାଣ କରାଯାଉଛି। ଆଉ ଏଭଳି ଏକ ସମୟରେ ଆମିଷମୁକ୍ତ ବଡ଼ଦାଣ୍ଡ ପାଇଁ ତେଜିବାରେ ଲାଗିଛି ଦାବି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସରକାର ବିରୋଧରେ ଦୁର୍ନୀତି ଓ ଟଙ୍କା ଆତ୍ମସାତ ଅଭିଯୋଗ ଆଣି ଧାମନଗର ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ବ୍ଲକ ଘେରାଉ କରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିଭଳି ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ବିଜେପିର ଅନ୍ୟ ନେତାମାନେ ବି ଉପସ୍ଥିତ ଥିଲେ। ବ୍ଲକ ଘେରାଉରେ ସାମିଲ ହୋଇଥିଲେ ହଜାର ହଜାର ବିଜେପି କର୍ମୀ। ତେବେ ଦୁର୍ନୀତି ବିରୋଧରେ ଅଭିଯୋଗ ଏବଂ ବିଜେଡି ସରକାର ବିରୋଧରେ ଦୁର୍ନୀତି, ଟଙ୍କା ଆତ୍ମସାତର ଏଇ ଯେଉଁ ଅଭିଯୋଗ ଆଣିକି ଧାମନଗରରେ ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରାର ଇଏ ହେଉଛି ଚିତ୍ର। ଏହି ଶୋଭାଯାତ୍ରାଟି ସହର ପରିକ୍ରମା କରିବା ସହିତ ବ୍ଲକ ଘେରାଉ କରିଥିଲା। ତେବେ ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଇଏ ଯେଉଁ ବ୍ଲକ ଘେରାଉ, ଏଥିରେ ଆଜି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ପିଇବା ପାଣି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। କେନ୍ଦ୍ର ସରକାର ଟଙ୍କା ଦେଲା ପରେ 15,000 କୋଟି ଆଜି ପର୍ଯ୍ୟନ୍ତ ଟେପ୍ ୱାଟର ସପ୍ଲାଏ ହେଇପାରିଲାନି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ପୁଣି ମରୁଡ଼ିରେ ଆକ୍ରାନ୍ତ ହେଇଛନ୍ତି ଚାଷୀ, କୃଷିଭିତ୍ତିକ ଶିଳ୍ପ ହେଲାନି ଏବଂ ଆଜି ବି 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ।
ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତାର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ବିଡ଼ିଓ ମାନେ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କାହାର ଚାପଗ୍ରସ୍ତ ହୋଇ ପକ୍ଷପାତିତା କରୁଛନ୍ତି, ଏସବୁ କଥାକୁ ପ୍ରତିବାଦର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଉତ୍ତୋଳିତ କରିଛି।
ବିଜେଡି ସରକାର ବିରୋଧରେ ଦୁର୍ନୀତି ଓ ଟଙ୍କା ଆତ୍ମସାତ ଅଭିଯୋଗ ଆଣି ଧାମନଗର ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ବ୍ଲକ ଘେରାଉ କରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିଭଳି ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ବିଜେପିର ଅନ୍ୟ ନେତାମାନେ ବି ଉପସ୍ଥିତ ଥିଲେ। ବ୍ଲକ ଘେରାଉରେ ସାମିଲ ହୋଇଥିଲେ ହଜାର ହଜାର ବିଜେପି କର୍ମୀ। ତେବେ ଦୁର୍ନୀତି ବିରୋଧରେ ଅଭିଯୋଗ ଏବଂ ବିଜେଡି ସରକାର ବିରୋଧରେ ଦୁର୍ନୀତି, ଟଙ୍କା ଆତ୍ମସାତର ଏଇ ଯେଉଁ ଅଭିଯୋଗ ଆଣିକି ଧାମନଗରରେ ବିଜେପି ପକ୍ଷରୁ ବିଶାଳ ଶୋଭାଯାତ୍ରାର ଇଏ ହେଉଛି ଚିତ୍ର। ଏହି ଶୋଭାଯାତ୍ରାଟି ସହର ପରିକ୍ରମା କରିବା ସହିତ ବ୍ଲକ ଘେରାଉ କରିଥିଲା। ତେବେ ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡି ବିରୋଧରେ ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଇଏ ଯେଉଁ ବ୍ଲକ ଘେରାଉ, ଏଥିରେ ଆଜି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ପିଇବା ପାଣି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। କେନ୍ଦ୍ର ସରକାର ଟଙ୍କା ଦେଲା ପରେ 15,000 କୋଟି ଆଜି ପର୍ଯ୍ୟନ୍ତ ଟେପ୍ ୱାଟର ସପ୍ଲାଏ ହେଇପାରିଲାନି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ପୁଣି ମରୁଡ଼ିରେ ଆକ୍ରାନ୍ତ ହେଇଛନ୍ତି ଚାଷୀ, କୃଷିଭିତ୍ତିକ ଶିଳ୍ପ ହେଲାନି ଏବଂ ଆଜି ବି 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ।
ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତାର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ବିଡ଼ିଓ ମାନେ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କାହାର ଚାପଗ୍ରସ୍ତ ହୋଇ ପକ୍ଷପାତିତା କରୁଛନ୍ତି, ଏସବୁ କଥାକୁ ପ୍ରତିବାଦର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଉତ୍ତୋଳିତ କରିଛି।